ଫାଷ୍ଟ 3 ବର୍ଷ ତଳେ, 4 ବର୍ଷ ହେଇଗଲା, ଜଗା ବଳିଆ ମିଶିକିରି ମଙ୍ଗଳା ପୁଅକୁ ଦିଥର ମାରିଲେ। ମାରିବାରୁ ମୁଁ କେସ୍ ଦେଲି। କେସ୍ ଥାନାରେ ରଖିଲେନି, ହେଲା ବଡ଼ବଜାର ଥାନାରେ କମ୍ପ୍ରମାଇଜ କରେଇଦେଲେ। କିଏ ଥାଇକିରି? ଜୁଗୁଲା ଥାଇକିରି, ଜୁଗୁଲା ସାର୍ ଥାଇକିରି କମ୍ପ୍ରମାଇଜ କରେଇଦେଲେ। ହଉ ବୋଲିକିରି, ହଉ କମ୍ପ୍ରମାଇଜ କରେଇଦେଲେ ତ ବୋଲିକି ସାଇ ପିଲା ବୋଲିକି ଆମେ ପଳେଇ ଆଇଲୁ। ଆଉ ଥରେ ମାଡ଼ଗୋଳ ଗଣ୍ଡଗୋଳ କରିକିରି ମାରାପିଟା କଲା ଆଗା ମଙ୍ଗଳାକୁ ଆଗା ମାରାପିଟା କଲୁ। କିଏ କିଏ ସାଙ୍ଗ ସାଙ୍ଗ ହେଇକି ତାକୁ ମାରିଥିଲେ। 3 ବର୍ଷ 4 ବର୍ଷ ହେଇଗଲା। କେସ୍ ଖାଇଲେ, କେସ୍ ସବୁ ଛିଡ଼ିଲା, ସବୁ ଲେଖାପଢ଼ା ସବୁ ଛିଡ଼ିଲା। ଏବେ ତା ଘରେ କିଏ ଗୁଳା ପକେଇଲା, ମଙ୍ଗଳା ଗୁଳା ପକେଇଛି କହିକିରି ମଙ୍ଗଳାକୁ ଥାନାକୁ ନେଇଗଲେ। ଥାନାରେ ମାରାପିଟା କରିକିରି ଗେଟ୍କୁ ନେଇଗଲେ। ଗେଟ୍କୁ ନେଇଗଲୁ, ମୁଁ ତାକୁ ଆକୁ ଭିକ ମାଗିକି ମୋ ପିଲାକୁ ମୁକୁଳେଇକିରି ଆଣିଲି। ମୁକୁଳେଇବାର 5 ଦିନ କି ଜଗା ବଳିଆ ଜୁଗୁଲାକୁ ଧରିକିରି ଲକ୍ଷେ_ଟଙ୍କା_ଦେଇ_ମୋ_ପିଲାକୁ_ମାରିଛନ୍ତି।
ଆଗରୁ କଣ ଶତ୍ରୁତା ଥିଲା?
ହଁ, ଜଗା ବଳିଆ ଆଗା ମାରିଛନ୍ତି ମଙ୍ଗଳାକୁ।
ଜଗା ବଳିଆ କିଏ? ସେମାନେ କିଏ ସେମାନେ?
ଆଇ ପୁଅ, ତାସ ପକଉଛି, ତାସ ଖେଳୁଛି ଆଇ ପୁଅ। ହଁ, ଲକ୍ଷେ_ଟଙ୍କା ଦେଇଛି ଜୁଗୁଲାକୁ, ହଁ, ମଙ୍ଗଳାକୁ ମାରିବା ପାଇଁ। ମାରେ ଏକଲା ଗୋଟେ ହେଇକି ସବୁ ମାରିଛନ୍ତି।
ଏବେ ତ ପୁଅ କେମିତି, ମଙ୍ଗଳାର କେମିତି ଅଛି ଅବସ୍ଥା?
ମତେ ଦେଖା ଦେବାକୁ ଦଉନାହାନ୍ତି, ମତେ ଦେଖା ଦେବାକୁ ଦଉନାହାନ୍ତି। ମୋ ପୁଅକୁ ମାରି ଦେଇଛନ୍ତି, ମତେ ଦେଖା ଦେବାକୁ ଦଉନାହାନ୍ତି।